ପାଣି ଗ୍ଲାସରେ ଟିକେ। କାଁ ମାଇଲି? କାଁ ହସୁଛ ମୋବାଇଲ ଦେଖିକି? ମନ୍ଦିର ଦର୍ଶନ ହେଇଗଲା, ଦେଖନ୍ତୁ। ଆଉ ଏବେ ଆମେ ଯିବୁ ଭୈରବୀ ମାଙ୍କ ଦର୍ଶନ କରି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଚାଲ, ସିଆଡ଼େ ଏପଟେ ଆଗ। ତାକୁ ଦେଇଦେ। ଡୋରା ଦେ ଦେ, ତାକୁ ଶୁଙ୍ଗୁଛି ରେ ସେ ତତେ। ଦେ। ଖାଇବ। ଆଶୀର୍ବାଦ କରୁଛି ସେ, ଆଶୀର୍ବାଦ କରୁଛି। ଚାଲ ତ ତୁଇ, ସିଏ ତତେ ମାନେ ଖାଇବି ଏ ଦେ ବୋଲିକି ଆସୁଛେ, ସେ ଡରୁଛି।
ସେ ବାଣରେ ନିଆଁ ଲାଗୁ କି ନ ଲାଗୁ।
ଫ୍ରେଣ୍ଡସ୍, ଏବେ ଆସିଲୁ ମନ୍ଦିରରୁ। ସାର୍ ମୋତେ ନେଇ ଯାଇଥିଲେ, ରାଜା ସହିତ ତ ଯାଇଥିଲୁ। ରାଜା ଏଇଠି ବରା, ଆଳୁଚପ ଏଇଟା ସବୁ ଧରିକି ଆସିଛନ୍ତି, ସେମାନେ ଖାଉଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି ମୋ ପାଇଁ। କ'ଣ କି ଏ ଦେଖନ୍ତୁ, ଆରିସା ପିଠା। ଏଇଟା ଚାରିଟା ଆଣିଛି, ମାନେ ଗୋଟେ ଦୋକାନରେ ବସଉଛି, ଦେଖିବା ଯଦି ଭଲ ଲାଗିବ ବୋଲେ ମୁଁ ନେବି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆରିସା ପିଠା। ଆଉ ଏଇଟା ତ ମାନେ ଅରୁଆ ଚାଉଳରେ ତିଆରି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଜି କରିବି ଟିକେ ବିରିୟାନୀ। ଚାଉଳ ଏସବୁ ଜିନିଷ ବିରିୟାନୀରେ ଯେତିକି ସବୁ ପଡ଼ୁଛି ଏସବୁ ଆଜି ଗୋଟେ ଧରିକି ଆସିଛି। ଏସେନ୍ସ ଗୋଟେ, ବିରିୟାନୀରେ ଯେଉଁ ବାସ୍ନା ଭଲ ଫ୍ଲେଭର୍ ଆସେ। ଆଉ ଏସବୁ ପରିବା ପକେଇବି। ଟିକେ ପନିର ଆଣିଥାନ୍ତି ତ ଟାଇମ୍ ହେଲାନି। ହଉ ଛାଡ଼, ଯେତିକି ଆସିଛି ସେତିକିରେ ବନେଇଦେବା। ପିଲାଙ୍କ ପାଇଁ ଏବେ ବାଢ଼ି ଦେଇଛି, ରାଜା ବେବି ଏବେ ଖାଇବେ। ଆଜି ଫ୍ରେଣ୍ଡସ୍, ମୋ ବାପାଙ୍କର ଦେହ ଖରାପ ତ ସେମାନେ ମାନେ ମେଡ଼ିକାଲରେ ଅଛନ୍ତି, ବ୍ଲଡ଼ ଟେଷ୍ଟ କରିବେ ଆଉ ଏବେ ଘରକୁ ଆସିବେ। ଆଉ ସାର୍ ବି ଖାଇନାହାନ୍ତି, ସେମାନେ ଆସିଲେ ସବୁ ମିଶିକି ଖାଇବେ। ଆଉ ଚାଲନ୍ତୁ ପିଲାମାନଙ୍କୁ ଏଇଟା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହେଇଛି ଆମର, ଏ ଦେଖନ୍ତୁ, ବିରିୟାନୀ, ଭେଜ୍ ବିରିୟାନୀ। ଆରେ ଲାଇଟ୍ଟା ଦେ।
ଦେଇଛି ପରା।
କାଇଁ ଲାଇଟ୍?
ଓ, ଏବେ ଏମିତି ସିନା ଦେଖାଯାଉଛି।
ଆଉ ଏଇଟା ଦେଖନ୍ତୁ, ଫୁଲକୋବି ଆଳୁ ଚିପ୍ସ, ସବୁ ବିନା ପିଆଜ ରସୁଣ। ଆଉ ଏପଟେ ଦେଖନ୍ତୁ, ଏପଟେ କରିଦେଇଛି ଶାଗ ଭଜା, ଆଉ ଏପଟେ ଦହି ବାଇଗଣ, ଆଉ ଏବେ ଚିପ୍ସ ଛାଣୁଛି।